ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଓଡ଼ିଶା ବ୍ଲଗର ସସ୍ମିତା ସୋମସୋନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା କରୁଛି। ତ ମୁଁ ଭାବିଲି ନାଇଁ, ଆଜି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ସୋନୁର ଦେହ ଖରାପ ଥିଲା, ତା ଦେହ ଖରାପ ଭଲ ହେଇଥିଲା, ପୁଣି ଦେହ ଖରାପ ହେଲା, ପୁଣି ଏମିତି ଚାଲିଲା ଦେହ ଖରାପ। ତ ଆଉ ମଝିରେ ଆଉ ବ୍ଲଗ୍ଟା ମାନେ ଷ୍ଟାର୍ଟ ବିଲକୁଲ ବି କଲିନି। ତ ମୁଁ କହିଲି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ମୁଁ ସକାଳେ ପୁରା କୁହୁଡ଼ି କୁହୁଡ଼ି ପଡ଼ିଛି। ତ ମୁଁ ଯାଉଛି, ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କ'ଣ ବନେଇବି। ତ ବ୍ରେକଫାଷ୍ଟରେ ମୁଁ ଆଜି ଯେଉଁ ଯାଉଛି ସୁଜି ବନେଇବି, ଉପମା ନାହିଁ, ସରି, ଉପମା ବନେଇବି। ତ ହେଲ୍ଦି ପୁରା। ତ ହଉ, ଚାଲନ୍ତୁ, ମୁଁ ଏବେ ସୁଜି ବନେଇବା ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଆଜି ପୁରା ପାଗଟା କେମିତି ସକାଳୁ ପୁରା କୁହୁଡ଼ି କୁହୁଡ଼ି ପଡ଼ୁଛି, ଥଣ୍ଡା ଲାଗୁଛି। ଶୀତ ଦିନ ତ ପ୍ରବଳ, ଯେହେତୁ ଏଇଟା ପୁରା ଶୀତ ଦିନ ଯୋଗୁଁ ଏତେ ଥଣ୍ଡା ଲାଗୁଛି ଯେ ପୁରା କୁହନି। ତ ସକାଳେ ଦେଖନ୍ତୁ ଆପଣ କେମିତି କୁହୁଡ଼ି କୁହୁଡ଼ି ପଡ଼ୁଛି। ତ ସକାଳେ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି ଅଲରେଡ଼ି, ତ ପୂଜା ବି କରିସାରିଲାଣି। ତ ଏଇଠି ମୋର ଦେଖନ୍ତୁ, ଠାକୁର ପୂଜା କରିସାରିଲାଣି। ତ ଆଜି 9ଟା ହେଲାଣି, କିନ୍ତୁ ଦେଖ କୁହୁଡ଼ି ଏତେ ଜୋରେ ପଡ଼ିଥିଲା। ତ କୁହୁଡ଼ି ଦେଖନ୍ତୁ କେତେ ଜୋରେ ପଡ଼ିଛି। ତ ଟିକେ କମିଛି, ନହେଲେ ବହୁତ ଜୋରେ କୁହୁଡ଼ି ପଡ଼ିଥିଲା। ତ ଏପଟେ ମୁଁ ଉପମା କରିବାକୁ ଆସିଗଲି କିଚେନ୍କୁ। ତ ଉପମାରେ ମୁଁ ଆଜି ଉପମାରେ ସବୁ ପ୍ରକାର ଭେଜିଟେବୁଲ୍ ପକାଉଛି। ତ ଫୁଲକୋବି, ଗାଜର, ବିଟ୍, ବିନ୍ସ, ଆଳୁ, ଛୋଟ ଆଳୁ ଖଣ୍ଡେ ପକାଉଛି। ତ ଏଇ ଶୀତ ଦିନେ ସବୁ ପ୍ରକାର ଭେଜିଟେବୁଲ୍ ମିଳେ, ସଫିସିଏଣ୍ଟ ମିଳେ। ତ ମୁଁ ସେଥିପାଇଁ ମୁଁ କହିଲି ଉପମାରେ ଟିକେ ଭେଜିଟେବୁଲ୍ ପକାଇ କରିଦେବା। ତ ଏପଟେ ମୁଁ ସୁଜିଟାକୁ ଭାଜି ନେଲି। ତ ସୁଜିଟା ଆଗ ଭାଜି ନେଇଥିଲି। ତ ଏପଟେ ଆଉ ଗୋଟେ କରେଇରେ ତ ମୁଁ ତେଲ ଆଉ ଶୁଖିଲା ଲଙ୍କା, ଜିରା ଟିକେ ଫୁଟେଇ ଦେଇଥିଲି। ତାପରେ ପିଆଜ ଭାଜି ନେଲି। ତ ପିଆଜ ଟିକେ ହଳଦୀ ପକାଇ ଦେଇଥିଲି। ଏପଟେ ଦେଖନ୍ତୁ, ସବୁ ଭେଜିଟେବୁଲ୍ ଯେଉଁ ରଖିଥିଲି ତ ପକାଇ ନେଲି। ତ ଭେଜିଟେବୁଲ୍ ଟିକେ ଭାଜି ଆସିଲେ ତାପରେ ପାଣି ଦେଇକି ତ ସୁଜି ରଖିଥିବା ଦେଇଦେବା। ତ ଇଜି ପ୍ରୋସେସ୍, ତ ଖାଇବା ପାଇଁ ହେଲ୍ଦି। ତ ଇଏ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପୁରା ପରଫେକ୍ଟ। ତ ଏଠି ଦେଖନ୍ତୁ, ମୋର ପରିବାଟା ଭଲସେ ହେଇଗଲାଣି। ତ ପରିବାଟା ମୋର ବି ଭଲସେ ସିଝିଗଲାଣି। ତ ଏଠି ମୁଁ ଟିକେ ପାଣି ଦେଇଦେବି। ତ ପାଣି ଫୁଟି ଆସିଲେ ସେଥିରେ ଟିକେ ଚିନି ଦେଇଦେବି। ତ ଚିନି ଦେଇ ସୁଜି ପକାଇଦେବି। ତ ମୋର ହେଇଯିବ ଉପମାଟା। ତ ଦେଖନ୍ତୁ, ପରିବାଟା ଭଲସେ ସିଝି ଯାଇଛି ମୋର, କେତେ ସୁନ୍ଦର ଦେଖାଯାଉଛି ପୁରା। ପରିବାର କଲର୍ଟା ବି ବହୁତ ଭଲ ଲାଗୁଛି। ତ ମୁଁ ଉପମାରେ ଟିକେ ଚିନି ପକାଇଲେ ମୋତେ ବହୁତ ଭଲ ଲାଗେ। ତ କେତେ ଜଣଙ୍କୁ ଚିନି ବି ଆଭଏଡ଼ କରନ୍ତି, ତ ମୋତେ ଉପମାରେ ଚିନି ପକାଇଲେ ବହୁତ ଭଲ ଲାଗେ। ତ ମୁଁ ଏଠି ପାଣି ଟିକେ ଦେଇଦେଲି। ତ ପାଣି ଏପଟେ ଦେଖନ୍ତୁ ଫୁଟି ଆସିଲାଣି। ତ ମୁଁ ଚିନି ଟିକେ ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେଲି, ଚିନି ବି ଟିକେ ଦେଇଦେଲି। ତ ଚିନି ଦେଇକି ତ ପାଣି ଟିକେ ଫୁଟି ଆସିଲା ବେଳକୁ ତ ସୁଜି ରଖିଦେବି, ତ ସୁଜି ଦେଇଦେବି। ତ ଦେଇଦେଲେ ମୋର ଉପମାଟା ରେଡ଼ି ହେଇଯିବ। ପାଣି ଭଲସେ ଫୁଟିଗଲାଣି। ତ ଏଇଠି ସୁଜି ରଖିଥିଲି, ଏଇଠି ଆଡ଼୍ କରିଦେଲି। ତ ମୋର ଏଇ ଶୀତ ଦିନକୁ ଗରମ ଗରମ ଉପମା। ତ ମୁଁ ଆଜି ଖାଲି ଉପମା ବନେଇ ଦେଇଥିଲି, ତ ତା ସାଙ୍ଗେ ମଟର ତରକାରୀ କରିଥିଲି। ପରେ ଦେଖନ୍ତୁ, ଏପଟେ ମୋର ଉପମାଟା ପୁରା ରେଡ଼ି ହେଇଗଲାଣି, ପୁରା ଖଳଖଳିଆ ପୁରା ଉପମା। ତ ଏବେ ମୁଁ ଯାଉଛି ଖାଇନେବି। ତ ସାର୍ଙ୍କୁ ଉପମା ଦେଇଦେଇଛି, ତ ପୁଅ ବି ଖାଇ ଦେଇଛି ସୋମୁ। ତ ମୁଁ ଏବେ ଯାଉଛି ଉପମା ଖାଇନେବି। ତ ସୋନୁକୁ ବି ଖୋଇ ଦେଇଥିଲି, ତ ସୋନୁ ଖାଇକି ଶୋଇ ପଡ଼ିଥିଲା। ତ ମୁଁ ଏବେ ଖାଇ ନେଉଛି। ତ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ତ ମୋର ଏବେ ବ୍ରେକଫାଷ୍ଟ ସରିଲା। ତ ଯାଉଛି ଏବେ ଛାତ ଉପରକୁ ଟିକେ ଯିବି, ଥଣ୍ଡା ଲାଗୁଛି। ତ ଛାତ ଉପରେ ଟିକେ ଖରା ହେଉଛି ଭଲସେ। ତ ଯାଉଛି ଯିବି, ତ ଛାତ ଉପରକୁ ଯାଇକି ଆସିକି ପରେ ରୋଷେଇ କରିବି। ଉପରୁ ଟିକେ ଆସିଲି ଭାରି ଖରାରେ ବୁଲିବାକୁ। ତ ଭଲ ଲାଗୁଛି ଖରାରେ ବୁଲିବାକୁ, ଯେଉଁ ଥଣ୍ଡା ଲାଗୁଛି। ଖରାଟା ବହୁତ ବଢ଼ିଆ ଲାଗୁଛି। ଖରାରେ ତିନି ଜଣ ଯାକ କେମିତି ହଉଛନ୍ତି। ଏ ସୋନୁ, ପଡ଼ିଯିବୁ, ପଡ଼ିଯିବୁ ସୋନୁ, ସୋନୁ ପଡ଼ିଯିବୁ। ଦି ଭାଇ ଯାକ ଖେଳୁଛନ୍ତି।
ତ ଘରେ ରହିନାହିଁ, ଘରେ ଯେଉଁ ଥଣ୍ଡା ଲାଗୁଛି, ତ ଛାତ ଉପରୁ ଆସିଲା ବେଳକୁ ଘରେ ବହୁତ ଭଲ। ସୋନୁ, ପଡ଼ିଯିବୁ ଦେଖିକିରି। ସମସ୍ତେ ଆସିଲୁ ଭାରି। ସୋମୁର ଫଙ୍କସନ୍ ଥିଲା ସ୍କୁଲରେ, ତ ସ୍କୁଲକୁ ଆସିଛୁ ଭାରି। ତ ଦେଖନ୍ତୁ, ସୋମୁ ଆଜି ଡ୍ୟାନ୍ସ କରିବ।
Privilege to welcome all hearty welcome to
ଆଜି କାଲି ସକାଳୁ।
Piyush. Sir, I welcome you to this august event.
ଆଜି ସୋମୁର function.
Of different departments of Is he absent? Samyajit Bhoi. Samyajit Bhoi, second in solo dance. Samyajit Bhoi. Samyajit Bhoi, second in solo dance. Samyajit Bhoi, second in solo dance. Next line up, Lipsa, Himanya, Kritika.
शिक्षा वो है जो इंसान को शारीरिक, मानसिक और आत्मिक रूप से विकास करता है। तो चलिए खाते हैं कसम, हमें लिखना है, पढ़ना है और आगे भी बढ़ना है। ज्ञान के रास्ते पे, शिक्षा के रास्ते पे चलना है। तो जोरदार तालियों से स्वागत करते हैं हमारे ज्ञान की रोशनी डांस समूह का।
Education forms the basis of today's society. It is the foundation for all technological advancements today we have. Education is really the one which leads us from darkness to light. To spread this exact message to all of you, we welcome the students of class 5 for their meaningful dance.
हमें लिखना है, पढ़ना है, आगे ही बढ़ना है, खाते हैं हम ये कसम।
जो
ज्ञान का रास्ता है, शिक्षा का रास्ता है, उसी पे चलेंगे हम।
सत्य क्या है, ये सुनो, अपने मन में जान लो। ज्ञान की जो रोशनी है, उसमें ही तो जिंदगी है।
पाओ शिक्षा, पाओ भोजन, स्वस्थ मन हो, स्वस्थ जीवन।
वो जो शिक्षा पा गया है, वो ही आगे आ गया है।
पाओ शिक्षा, पाओ भोजन, स्वस्थ मन हो, स्वस्थ जीवन।
शपथ लो, काम कोई अच्छा है करके दिखाना, ये शपथ लो।
फिर क्या झुकाएंगे हम, कुछ कर दिखाएंगे हम। पढ़ लिख के जो काज करेंगे, सबके मन में राज करेंगे, राज करेंगे, राज करेंगे, समझो जरा।
ज्ञान की जो रोशनी है, उसमें ही तो जिंदगी है।
पाओ शिक्षा, पाओ भोजन, स्वस्थ मन हो, स्वस्थ जीवन। हमें लिखना है, पढ़ना है, आगे ही बढ़ना है, खाते हैं हम ये कसम।
ଫଙ୍କସନ୍ ସରିଲା, ଏବେ ଆସିକି ପହଞ୍ଚିଲୁ ଘରେ। ତ ସାର୍ ଏବେ ଯିବେ, ନାଇଟ୍ ସିଫ୍ଟ ଯିବେ ଭାରି। ତ ଯାଉଛି କ'ଣ କରିନେବି ଖାଇବା ପାଇଁ। ତ ମଟର ତରକାରୀ କରିଦେଇ ଯାଇଥିଲି, ତ ସାର୍ଙ୍କ ପାଇଁ ଚକୁଳି ବନେଇଦେବି, ସାର୍ ଚକୁଳି ଖାଇବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।